କ'ଣ କିଓ ଭାଇ, ତମେ ଲୁଣ ପକେଇବାକୁ ଭୁଲିଗଲ?
ତମରି କଥା ବଳରେ ମୁଁ ଲୁଣ ପକେଇବାକୁ ଭୁଲି ଯାଇଥିଲି।
ସତରେ ନା କ'ଣ?
ହଁ, ପଛରେ ଏମିତି କଥା କହୁଛ, ମଣିଷ ଲୁଣ ପକେଇବାକୁ ଭୁଲି ଯାଉଛି।
ଆଚ୍ଛା, ମୁଁ ଏଇ ଭଦ୍ର ଲୋକଟେ ଜଣେ ବସିଛନ୍ତି ଯୋଉ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଭାଇ କାହିଁ ଆଉ କହିବି, ଶିରିପୁର ଭାଇ।
ନାଁଟା କ'ଣ ଶିରିପୁର ଭାଇ। ସେ ଭାଇଙ୍କର ନିଜ ଚ୍ୟାନେଲ୍ ଅଛି।
ନା, ମୋ ନାଁ ସୁଜିତ।
ହଁ, ଭାଇଙ୍କ ନାଁ ହେଉଛି ସୁଜିତ, ସୁଜିତ ସ୍ୱାଇଁ।
ହଁ।
ତ ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଶିରିପୁର ଭାଇରେ ନାଁରେ ପରିଚିତ। ସେ ଚ୍ୟାନେଲ୍ଟିରେ ଖାଲି ଆପଣ କମେଡ଼ି ଭିଡ଼ିଓ ଦେଖିବାକୁ ପାଇବେ। ସେ ଏବେ ଚିକେନକୁ ଗୋଟେ କ'ଣ କଟାକଟି କରୁଛନ୍ତି।
ଆମର ଚିଲି ଚିକେନ ଚାଲିଛି।
ଓହୋ।
ଆମ
ଭାଇ, ଶ୍ରାବଣ ମାସରେ ବି ଆମିଷ?
ଆରେ ଭାଇ, ଆମର ଯୋଉ ତକ ଅଛନ୍ତି ସେ ତ ସବୁ ତକ ନାଳୁଆ, ମାନେ ଚିକେନ ପାଇଁ ନାଳୁଆ।
ଆଚ୍ଛା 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 ଆଚ୍ଛା
ସେ ଶ୍ରାବଣ ଫ୍ରାବଣ କିଛି ମାନନ୍ତିନି। ସେ କେବଳ ବୋଧେ କାର୍ତ୍ତିକ ମାସଟା କ'ଣ ଜାଣିଛନ୍ତି, ଆଉ କୌଣସି ମାସ ଜାଣିନାହାନ୍ତି। ତେଣୁ ଇଏ ଆମର ହେଉଛି ଅବିକା ଚିକେନ ଗୋଳାଗୋଳି ହବ। ତାପରେ ଇଏ ବି ଚାଲିଛି, କଟା ଚାଲିଛି।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍, ପିଆଜ ଏସବୁ କଟା ହେଲା। ରନ୍ଧା ଚାଲିବ, ଆରମ୍ଭ ହେଇନି। ରନ୍ଧା ଚାଲିବ କି ଆରମ୍ଭ ହେଇନି, ହେଲେ ଧୀରେ ଧୀରେ ଆମେ ଆପଣଙ୍କୁ ଜଣେଇବୁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପରେ କ'ଣ କ'ଣ ସବୁ ମଜାଦାର ମଜାଦାର ଜିନିଷ ହେଉଛି, ଏସବୁ ଆପଣଙ୍କୁ ମୁଁ ଆଗକୁ ଦେଖେଇବି।
ଚିକେନ ପଡ଼ିଲା।
ବାহ!
ଭାଇ, ଯେହେତୁ ଆମର ଗୋଟେ କ୍ୟାରେକ୍ଟର ଯିଏକି ଯାହାର ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, ସେ ହେଲେ ଉମେଶ। ସିଏ ଆମ ଏବେ ଶ୍ରାବଣ ମାସ ଚାଲିଛି ବୋଲି ଚିକେନ ଖାଇବେନି, ତେଣୁକରି ତାଙ୍କ ପାଇଁ ସ୍ପେଶାଲ ପନିର ତିଆରି ଚାଲିଛି। ପନିର ତିଆରିଟା କେଉଁଠି ଚାଲିଛି, ସେଇଟା ଆଉ ଟିକେ ପରେ ଆପଣ ଦେଖିବେ, କାରଣ ଏଠି ଆଇଁଷ ଭିତରେ ସେ ପଶୁନି, ଟିକେ ବାହାରେ ସେ ଚାଲିଛି ଏକଦମ। ତେଣୁ ସେ ମୋତେ କହିଲେ ଯେ ମୁଁ ଆଇଁଷ ଖାଇବିନି, ତେଣୁ ମୋର ଉପରେ ଅଲଗା ଦରକାର। ତେଣୁ ତାଙ୍କର ଉପରେ ଅଲଗା ତିଆରି ଚାଲିଛି, ସେଇଟା ଆପଣ ଦେଖିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଫ୍ରେଣ୍ଡସ୍, ମୁଁ ଉମେଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ଉମେଶ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ବଡ଼ ଭାଇ ମିଷ୍ଟର ବାପି।
ମିଷ୍ଟର ବାପି।
ଓରଫ ସୁଜିତ ସ୍ୱାଇଁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବହୁତ ଭଲ ଅଛି, ମୁଁ ବି ବହୁତ ଭଲ ଅଛି। ତ ଦେଖନ୍ତୁ, ଆମେ ଯେଉଁ ଭାଇ ହେରି ମିଶିକି ଗୋଟେ ଗେଟ୍ ଟୁଗେଦର୍ କରୁଛୁ କିଛି ଭୋଜି ଆକାରର। ଆଜିର ଆଇଟମ୍ଟା କ'ଣ ଭାଇ?
ଚିଲି ଚିକେନ ପରଟା, ପନିର ଆଉ
ଆଜିର ଆଇଟମ୍ଟା ହେଉଛି ଚିଲି ଚିକେନ୍ ପରଟା, ପନିର ସାଲାଡ଼। ତ ଦେଖନ୍ତୁ, ଏ ଭାଇ କେମିତି ଦଳ ଚକଟିକି ପୁରା ଚିକେନଟାକୁ କନ୍ଦେଇ ସାରିଲେଣି।
ମାନେ ଦଳୁଛି। ଚିକେନ ଦଳା ଚାଲିଛି, ଖରାପ ୱାର୍ଡରେ ନେବେନି, ଗୋଳା ହେଉଛି।
ତ ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ଏଇଟା ହେଉଛି ମୋର ପୁରା ଫାଷ୍ଟ, ଯେଉଁଟାକି ମୁଁ ବ୍ଲଗ୍ ତ କହିବିନି, ବସ୍ ବ୍ଲଗ୍ ଭଳିଆ ଏଇଟା ଗୋଟେ ଗେଟ୍ ଟୁଗେଦର୍। ତ ଏଇ ଭିଡ଼ିଓରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆମ ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ର ନାଁ ହେଉଛି ଶିରିପୁର ଭାଇ। ତ ଭାଇ ସେ ଭାଇ ନିଜେ ଶିରିପୁର ଗାଁର। ତାଙ୍କ ଚ୍ୟାନେଲ୍ଟିକୁ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍, କମେଣ୍ଟ ସବୁ କିଛି କରିବେ। ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଯେହେତୁ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି। ତ ମୋ
ଟିକେ ମୋତେ ଉଠିବାକୁ ପଡ଼ିବ ବାଧ୍ୟରେ। ଭାଇର ଏଇ ଯେଉଁ ଚ୍ୟାନେଲଟି, ଇଏ ଭାଇ ସାହସ କରିକି ପ୍ରଥମେ ଆରମ୍ଭ କରୁଛନ୍ତି। ତାଙ୍କର ଏଇଟା ମିକ୍ସ ଚ୍ୟାନେଲ୍, କେତେବେଳେ ବ୍ଲଗ୍ ଦେବେ, କେତେବେଳେ ଆଉ ଯଦି କୁଆଡ଼େ ବୁଲିବାକୁ ଯିବେ କି କ'ଣ କରିବେ, ତା ଦେହରେ ବି ପକେଇବେ। ଭାଇ ଟିକେ ନୂଆ ଚ୍ୟାନେଲ୍ କରିଛନ୍ତି।
ଘାଣ୍ଟି ଗୋଳେଇକି ପକେଇଦେବି।
ଘାଣ୍ଟି ଗୋଳି ପକେଇବେ, ସଦାବେଳେ ନୁହଁ, ଯେତେବେଳେ ପାଇଲେ ଯାହା। ଭାଇ ବହୁତ ବଢ଼ିଆ ଗୋଟେ ଆକ୍ଟର, ଏକଦମ ବଢ଼ିଆ ଆକ୍ଟରଟିଏ ଭାଇ। ଭାଇଙ୍କ ଆକ୍ଟିଂ ଦେଖିନାହାନ୍ତି?
ନାଇଁ।
ଯଦି ଦେଖିବାକୁ ଚାହୁଁଛନ୍ତି, ଶିରିପୁର ଭାଇ ଚ୍ୟାନେଲକୁ ଆସିବେ, ଭାଇଙ୍କ ଆକ୍ଟିଂ ଦେଖିବେ। ମୁସ୍କିଲ ଆକ୍ଟିଂ କରୁଛନ୍ତି, ଆକ୍ଟର ଖଣ୍ଡିଏ ଆଉ ଡ୍ୟାନ୍ସରଟିଏ। ତାଙ୍କର ଡ୍ୟାନ୍ସ ଚ୍ୟାନେଲ୍ ଅଛି। ତାଙ୍କର ଇନଷ୍ଟା ଆଇଡ଼ିକୁ ଯିବେ, ଯେଉଁଟାକି ଲିଙ୍କ୍ ଅଛି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ, ଏବାଉଟ୍ରେ ତାଙ୍କର ଇନଷ୍ଟାର ଲିଙ୍କ୍ ଅଛି, ସେଠିକୁ ଯିବେ, ତାଙ୍କର ଦେଖିବେ ଡ୍ୟାନ୍ସ। ଓ ମୁସ୍କିଲ ଡ୍ୟାନ୍ସ କରୁଛନ୍ତି। ତ ଠିକ୍ ଅଛି, ମୁଁ ଟିକେ ବ୍ୟସ୍ତ ଅଛି ଏବେ ଚିକେନ୍ ପକୋଡ଼ା କରିବା ପାଇଁ। ତ ଉମେଶ, ଚାଲିଲି।
ଓକେ ଓକେ, ଭାଇ ତ ବହୁତ କିଛି କହିଦେଲେ, ଯାହା ହଉ, thanks big brother, ମୋ ପାଇଁ ଏତେ ସବୁ ବକ୍ତବ୍ୟ କହିଥିବାରୁ। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଚ୍ୟାନେଲ୍ ଭାଇଙ୍କର ଅଛି, ଯେଉଁଟା SK blog, ତ ସେଇଟାକୁ ବି ଆପଣ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଆଉ ଗୋଟେ SK group ଅଛି, ଯେଉଁ ଭାଇ ଏବେ କହିଲେ, ଭାଇ ଆମର କହିଲେ ମୁଁ ଡ୍ୟାନ୍ସ କରେ। ହଁ, ମୁଁ ଡ୍ୟାନ୍ସ କରେ। SK ଗ୍ରୁପ୍ରେ ମୋ ଚ୍ୟାନେଲ୍ ଅଛି, ତ ସେଠିକି ଗଲେ ଆପଣ ଦେଖିପାରିବେ ମୋ ଚ୍ୟାନେଲ୍ରେ ଯେତିକ ଭିଡ଼ିଓ ମୋର ସବୁ କରିଛି ଦେଖିପାରିବେ। ଚିକେନ୍ ହେଇଗଲା।
ନାଇଁ, ହେଇନି ରେ, ହେଇନି ରେ, ହେଇନି ରେ, ହେଇନି ରେ।
ହବ ହବ ହଉଛି କି?
ଚିକେନ୍ ଦେଖାଯାଉଛି ଯେଉଁ ଭଳିଆ, ଆପଣଙ୍କୁ ଦେଖିଲେ ଆପଣଙ୍କ ପାଟିରୁ ଲାଳ ବାହାରି ପଡ଼ିବ।
ମତେ ଲାଗୁଛି ସେଠି ଜିଅନ୍ତା କୁକୁଡ଼ା ଭିତରୁ ଡେଇଁ ପଡ଼ିବେ।
ଓହ, ସତ କହିଲ ଭାଇ।
ହଁ।
ବଟ୍ ଶ୍ରାବଣ ମାସ ଚାଲିଛି, ତେଣୁକରି ମୁଁ ଡେଇଁବିନି।
ହଁ ହଁ
ନହେଲେ ମୁଁ ଡେଇଁ ପଡ଼ିଥାନ୍ତି।
ହଁ, ଚିକେନ୍ ହେଇଗଲା, ମାନେ ପୁରା ଗୁଲଗୁଲିଆ ଚିକେନ୍। ନାଇଁ, ଗୁଲଗୁଲିଆ ଚିକେନ୍ ଖାଲି ଖାଇବାକୁ ମନ ହେଉଛି, କିନ୍ତୁ ଯେହେତୁ ଶ୍ରାବଣ ମାସ, ଆମ ଉମେଶ ଭାଇ ଖାଇପାରିବେନି। ପାଟିରୁ ଟିକେ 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 ନାଳ ବାହାରୁଥିବ ପାଟିରୁ।
ଅଫସୋସ। ଅଫସୋସ।
ଇଚ୍ଛା ଶକ୍ତି ଥିବ, କିନ୍ତୁ କ'ଣ କରିବା? ଟିକେ ଦେଖିଦେଲେ, ଖାଲି ଦେଖିଦିଅ। ଖାଇବାକୁ ଇଚ୍ଛା କରିବନି, ଖାଲି ଦେଖିବ।
ୟେସ୍, ୱାଓ, ମାଇ ଗଡ୍, କି ଚିକେନ୍!
ଆଚ୍ଛା, ନେକ୍ସଟ ପକେଇବା।
ୟେସ୍।
କାଟିଦେ। ଭାଇ, କ'ଣ ଚାଲିଛି? ହେ ପ୍ରଭୁ, ଏଇ ଯେଉଁ ଆକ୍ଟରକୁ ଚିହ୍ନି ପାରୁଛ ଭାଇ? ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଶ୍ରୀପୁର ଭାଇ ଚ୍ୟାନେଲରେ ଆକୁ ଦେଖୁଥିବେ। ଇଏ ଭାଇ ଯାହା ଯୋଉଠି କଲେ ବ୍ଲଗ୍ କରିବା ଫଟକିନା ପଳାଇଲେ। କାହିଁ କହିଲେ? ଟିକେ ପାଖକୁ ଆସ, ଟିକେ ପାଖକୁ କ୍ୟାମେରାଟା ନେଇକି ଆସ, ୟା ବିଷୟରେ ଟିକେ କହୁଛି। ଏ ଭାଇ, ଟିକେ ଜୁମ୍ କଲ, ଜୁମ୍ କଲ। ଦେଖିଲ ଭାଇ, ଏତେ ଜୁମ୍, ତା ମୁହଁ ଫାଟିଯିବ। ହଁ, ମୋତେ ଜୁମ୍ କରିଦିଅ, ନହେଲେ ଲୋକ ମୋତେ ଚିହ୍ନି ପାରିବେନି। ମୁଁ ହେଲି ଶ୍ରୀପୁର ଭାଇ ଚ୍ୟାନେଲ୍ ତିଆରି କରିଛି, ଛୋଟିଆ ଚ୍ୟାନେଲ୍। ଆଉ ଇଏ ଯେଉଁ ବାବୁ ଦେଖୁଛ, ହଁ, ଇଏ ଭାଇ ଯୋଉଠୁକୁ ଦେଖିଲେ ବ୍ଲଗ୍ କରିବାକୁ ପଳାଉଛନ୍ତି। ହଁ, ଆଉ ଇଆଡ଼ୁ ବୁଲେଇ ଦିଅ ମୋତେ। ହଁ, ୟାଙ୍କର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ସିଏ ହେଲା ମିଷ୍ଟର ଉମେଶ। ତାଙ୍କ ବ୍ଲଗ୍କୁ ଯିବ ଭାଇ, ଦେଖିବ କ'ଣ ନ କରୁଛନ୍ତି। ତାଙ୍କର ଗୋଟେ ଇନଷ୍ଟା ଆଇଡ଼ି ଅଛି, ସେ ଆଇଡ଼ି ନାଁ ହେଲା ସେଇ ବୋଧେ ସେଇ ମିଷ୍ଟର ଉମେଶ।
ମିଷ୍ଟର ଉମେଶ। ଉମେଶ ଦେଉରୀ।
ଉମେଶ ଦେଉରୀ, ସେଇ ଇନଷ୍ଟା ଆଇଡ଼ି ନାଁ ସେଇଟା। ତାଙ୍କର ତାଙ୍କ ବ୍ଲଗ୍ର ଏବାଉଟ୍ରେ ତାଙ୍କ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ହଁ, କିନ୍ତୁ ମୋ ଚ୍ୟାନେଲଟି ଯେମିତି ହେଲେ ଦେଖିବେ। କେଉଁଟା? ଏଇ ଶ୍ରୀପୁର ଭାଇ ଚ୍ୟାନେଲ୍। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବଢ଼ିଆ ବଢ଼ିଆ ଭିଡ଼ିଓ ତା ଭିତରେ ଅଛି। ଆଉ ଅବିକା ଚାଲିଛି ଆମର, ଇଏ ହେଉଛି ଚିଲି ଚିକେନ୍ ପାଇଁ ତିଆରି ଚାଲିଛି ସବୁ ଚିକେନ୍। ଏଠି ଟିକେ ଚିକେନ୍ କଷାଟା ଦେଖେ। ଇଏ ହେଉଛି ଚିଲି ଚିକେନ୍ ପାଇଁ ତିଆରି ଚାଲିଛି ସବୁ ଚିକେନ୍। ଏଠି ଟିକେ ଚିକେନ୍ କଷାଟା ଦେଖେଇଦେବା। ହଁ, ଚିକେନ୍ କଷା ଚାଲିଛି, ଅବିକା ଚିଲି ଚିକେନ୍ ହେବ। ଏଠି ଚାଲିଛି ଚିକେନ୍, ତେଲରେ ପଡ଼ୁଛି। ତାପରେ ପନିର ହେବ, କାରଣ ଆମର ଏଇ ଯେଉଁ ଜୁମ୍ କରିଦେ ଭାଇଙ୍କୁ। ବାସ୍ ବାସ୍ ବାସ୍, ମୁହଁ ଫାଟିଯିବ ଏମିତି ଜୁମ୍। ହଁ, ଏଇ ଯେଉଁ ଭାଇ ଦେଖିଲେ, ଏଇ ଭାଇ ଆଜି ଶ୍ରାବଣ ମାସରେ ଆଇଁଷ ଖାଇବେନି, ତେଣୁ ତାଙ୍କ ପାଇଁ ଚାଲିଛି। ହଁ।
ଆଚ୍ଛା, ମିଷ୍ଟର ଓଜୁ କ'ଣ କରୁଛନ୍ତି? ସେ ପିଆଜ ଛଡ଼ଉଛନ୍ତି।
ଭାଇ, ଇଏ ଭାରି ଲାଜୁକୁଳାଟି ଆମର। ହଁ, ପୁରା ଲାଜୁକୁଳି ଲତାଟି ତ।
ଲତା।
ହଁ, ତ ଯଦି ଗୋଟେ ଡାଇରେକ୍ସନ୍ ଦବ, ଗୋଟେ ସ୍କ୍ରିପ୍ଟ ତାକୁ ଦବ, ମାତ୍ର ତିନିଟା ସିନ୍କୁ ସେ 30 ସଟ୍ ନେବ। ସେ ଗୋଟେ ଏତେ
ହେଲା ପନିର।
ଆଉ ତ ଚିକେନ୍ ଖିଆ ହବ ନା? ହଉ ହଉ, ପିଆଜ ପୁରା 2 କିଲୋ ଖଣ୍ଡେ କାଟି ଦେଇଛନ୍ତି ଆଉ।
ପିଆଜ ବାବୁ ସବୁ ତ କାଟିଛନ୍ତି, କ୍ୟାପ୍ସିକମ୍, ପିଆଜ ବାବୁ ସବୁ ତ କାଟିଛନ୍ତି। ମୁଁ ଖାଲି ମଝିରେ ମଝିରେ ଟିକେ। ରାତି ହେଲାଣି ଆମର, ଏପର୍ଯ୍ୟନ୍ତ ଚିକେନ୍ ଆହୁରି ଅଛି ଛଣା ହେବା ପାଇଁ।
ଆଚ୍ଛା ଆଚ୍ଛା।
ପିଲା ଅଭାବ, ତିନି ଚାରିଟାକୁ ଧରିକି ଖେଳ କରିବା କଥା ଟିକେ ହେଲା। ଟିକେ ଟିକେ ମିଠା ଅଂଶ ଆସିବା ପାଇଁ ଏଥିରେ ଚିନି ଟିକେ ପଡ଼ିବ, ବୁଝିପାରିଲେ? ଆ ଦେହରେ ଅବିକା ପଡ଼ିବ ଅଦା ରସୁଣ ପେଷ୍ଟ। ପଡ଼ିଲା ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ। ଆଉ ତାପରେ ଘାଣ୍ଟିସ୍ତନାଡ଼ୁ, ଘାଣ୍ଟିସ୍ତନାଡ଼ୁ, ଘାଣ୍ଟିସ୍ତନାଡ଼ୁ।
ଇଏ ହେଉଛି କ୍ୟାପ୍ସିକମ୍ ରନ୍ଧା ହେଉଛି, ଦେଖନ୍ତୁ।
କ୍ୟାପ୍ସିକମ୍ ରନ୍ଧା ହେଉଛି। କ୍ୟାପ୍ସିକମ୍ ଟିକେ କୁଲୁକୁଲୁ ହେଇଗଲା ପରେ ତା ଦେହରେ ଅନ୍ୟ ସବୁ ସାମଗ୍ରୀ ପଡ଼ିକି ଚିକେନଟି ପଡ଼ିବ, ଯେଉଁଟାକି ହେବ ଚିଲି
ଚିକେନ୍। ଆମ ଫାଇଭ୍ ଷ୍ଟାର୍ ହୋଟେଲଠୁ କମ୍ ନୁହଁ। ଦେଖନ୍ତୁ କେଡ଼ିକଟି ଗ୍ୟାସ୍, କେବଳ ଲୋକ କାମ କରୁଛନ୍ତି।
ବେଜିତ, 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 ଛି।
ନାଇଁ ମୋ।
ମତେ ଲାଜ ଲାଗିଲା।
ସତରେ ଭାଇ ବହୁତ ଲାଜ କଲେ।
ହଁ, ମୁଁ ଟିକେ ଲାଜକୁରା ଲତାଟିଏ ତ।
ଲତା ତ। ଚିକେନ୍ କେତେ ପକେଇବ?
ଚିକେନ୍ ଏଇଟା ଟିକେ ହେଇଗଲା ପରେ ଆଧରେ ଅବିକା ପଡ଼ିବ କର୍ଣ୍ଣଫ୍ଲାୱାର।
କଲର୍ କର୍ଣ୍ଣଫ୍ଲାୱାର ସବୁ ପଡ଼ିବ। ଲୁଣ ଫୁଣ ପଡ଼ିବ।
ଭାଇ, ତମର କ'ଣ ଫାଷ୍ଟଫୁଡ଼ ଦୋକାନ ଥିଲା କି?
ଫାଷ୍ଟଫୁଡ଼ ଦୋକାନ ଥିଲା ମୋର ଗୋଟେ। ମା ଝାଡ଼େଶ୍ୱରୀ ଫାଷ୍ଟଫୁଡ଼।
ଝାଡ଼େଶ୍ୱରୀ ଫାଷ୍ଟଫୁଡ଼, ବାପରେ!
ସିଏ ଝାଡ଼େଶ୍ୱରୀ ଫାଷ୍ଟଫୁଡ଼ଟା ସେ ଝାଡ଼ାରେ ରହିଗଲା।
ଓହ।
ଆଉ ଗୋଟେ ଭାଇ ଆମର ଆସିନାହାନ୍ତି, ଦେଖୁନ, ଭିଆଇପି ତ ମିଷ୍ଟର ରବିନ। ହଁ।
ମିଷ୍ଟର ରବିନ।
ରବିନ, ସିଏ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି।
ରବିନ ଠାକୁର ନା କ'ଣ?
ନା, ରବିନ ଠାକୁର।
ଆଉ କ'ଣ?
ଆରଟା ଯଦି ଆପଣ କହିବେ, ତାହେଲେ ଆହୁରି ଭଲ ଲାଗିବ। ଦେଖ ଲୁଣଟା, କାରଣ ଯେହେତୁ ଚିକେନରେ ଆମର ଲୁଣଟା ପଡ଼ିଛି, ତେଣୁ ଆଧାର ଅଳ୍ପ ଟିକେ ଲୁଣ ଆମେ ପକେଇବା।
ପକେଇଲେ।
ଟିକେ କଲର୍ ପଡ଼ିଲା। ଇଏ ଆମର ହର୍ବାଲ କଲର୍।
Herbal colour.
ହଁ, ହର୍ବାଲ କଲର୍, ଦେହ ପାଇଁ କ୍ଷତିକାରକ ନୁହଁ।
ଟାଇପ୍ର କଲର୍ ପକେଇଲା ପରେ ସେ ପୁରା କଲରଫୁଲ୍ ହେଇଯାଇଛି।
ଆମର ଏଟା ହର୍ବାଲ କଲର୍, ଦେହ ପାଇଁ କିଛି କ୍ଷତି ହେବନି। ଆରାମସେ ଖାଅ।
ଭାଇ ପୁରା ଭାଇ ପୁରା ଏଗ୍ରିମେଣ୍ଟ ପେପର ସହ କହୁଛନ୍ତି।
ବିନ୍ଦାସ। ହଁ ଭାଇ, ଦେଖନ୍ତୁ, ଇଏ ଆମର ଆଉ ଜଣେ ଆସିଲେ ଆକ୍ଟର। ଭାଇ, ମୁଁ ଟିକେ ପାଖକୁ ପଳା। ଇଏ ଜଣେ ଆଉ ଜଣେ ଆକ୍ଟର, ସବୁଥିରେ ଲେଟ୍। ମାନେ ଆମେ 7ଟାରୁ ଏଠି ଆସିକି ଘଣ୍ଟି ସ୍ନାଡୁ ଘଣ୍ଟି ସ୍ନାଡୁ, ବାବୁ ଆସୁଛନ୍ତି 10ଟାରେ। ପ୍ରଭୁ ଏ।
କ୍ଷମା କର।
ଆସ।
କାମ ଅଛି ଯଦି କହିଦିଅ।
ଆଁ, କାମ?
ସବୁ ସରିଗଲାଣି।
ମାନେ ଦେଖ କଣ କାମ ଅଛି, ମାନେ ସତିକି ସବୁ ଆସିକି କଡ଼େଇ ଓଲଟେଇ ପକେଇବେ।
ହଉ, ଠିକ୍ ଅଛି, ଭାଇଙ୍କ ପାଇଁ ଏଇଟା। ତ ଫ୍ରେଣ୍ଡସ୍, ଏବେ ଆମର ଚିଲି ଚିକେନ୍ ସରିଯାଇଛି, ଖାଲି ଚିକେନ୍ ପକେଇବା ହେବ। ତ ଆମର ସବୁ ମେମ୍ବର୍ସ ମାନେ ପଳେଇ ଆସିଲେଣି। ବଡ଼ ଭାଇ ଆମର ରବ ଭାଇ, ବାପି ଭାଇ, ଓଜୁ।
ହାଏ ଭାଇ।
ତ ଆମେ ଏବେ ଖାଇବୁ। ଆଉ କିଛି ସମୟ ଭାଉଜ ତିଆରି କରୁଛନ୍ତି ପରଟା ଆଉ କ'ଣ ପନିର।
ଭାଉଜଙ୍କୁ ଶେଷରେ ଦେଖିବେ।
ପନିର ତିଆରି ହେଇଛି। ଭାଉଜ ଗୋଟେ ଗେଟଅପ୍ରେ ଆସିବେ, ପୁରା ଷ୍ଟାଇଲରେ ଆସିବେ।
ଯେହେତୁ ଚ୍ୟାନେଲର ସେ ହିରୋଇନ୍।
ତ ଠିକ୍ ଅଛି, ଆମେ ଦେଖେଇବୁ ଆମେ କେମିତି ଖାଉ। ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାଇ ସାଲଡ଼ କାଟିବା ଆରମ୍ଭ କଲେ। ଭାଇ, ଆସିଛି ନା ଆସିନି?
କାହିଁ ଘଷୁଛ?
କାହିଁ ଘଷା ଯାଏ? ପିତାଟା ନ ହେବା ପାଇଁ।
ଓହୋ, ନାଇଁ, ମୁଁ ଜାଣିନଥିଲି ବୋଲି ପଚାରିଥିଲି ଭାଇ, ଖରାପ ଭାବିଲେ କି?
ଭାଇ ପୁରା ଟ୍ରେନିଂରେ ଆଇଛନ୍ତି।
ହଁ, ନାଇଁ, ମୁଁ ଜାଣିନି ଯୋଉଟା ସେଟା ଟିକେ
କାକୁଡ଼ି କଟା ଚାଲିଛି ଏବେ, ପିଆଜ ଟମାଟୋ ସବୁ କଟାଯିବ, କରିକି କାଟିବେ।
ଆରେ, ଏତେ ଇଏ କରନି, ଚୁନ ଚୁନ ମୋ ହାତରେ। ମୁଁ କ'ଣ କହନ୍ତି ତାକୁ, ଶାଗ କାଟି ଆସିବନି, ସାଲାଡ଼ କାଟିବାକୁ ଧରେଇଲାଣି ମୋତେ।
ଇଏ ତମେ ସେଇଠି ବସ, ସେଇଠି ବସ, ସେଇଠି ବସ, ତାଙ୍କ ପାଖରେ ବସିଲେ। ଭାଇ, ଇଏ ହେଲା ସାଲଡ଼। ଟିକେ କ୍ୟାମେରାଟା ମୋ ପାଖକୁ ନେଇ ଆଇଲୁ, ଲୋକ ଜାଣିପାରିବେନି କ'ଣ କ'ଣ। ଇଏ ହେଲା ପିଆଜ। ପିଆଜ ବାବା, ଏଟା ଜୁମ୍ କଲା, ଜୁମ୍ କଲା। ଆମର ଗୋଟେ ଭାଇ କାଟିଛନ୍ତି ପିଆଜ, ଏ କାକୁଡ଼ି।
ଏଇ ଗୋଟେ ନୂଆ ନୂଆ ମଡେଲ ଏଇଟା ଗୋଟେ କଟା ହେଇଛି।
ହେଲା, ସାଲାଡ଼ ପାଇଁ କାଟିଛନ୍ତି କାକୁଡ଼ି, ଯିଏକି କଟିନି। ଏଟା ତା ମୁହଁଟା ଦେଖେଇଦେଲ ଭାଇ, ଟିକେ ବସ ମୁହଁଟା ଦେଖ।
ଶୁଣ, ମତେ ମୁଁ ରୋଷେଇ ଘରେ ଜୀବନରେ କେବେ ପଶିନି, ଯାହା ଯେମିତି କରି କାଟି।
ନା, ଆମର ଏଟା ତ ରୋଷେଇ ଘର ନୁହଁ ନା, ଏଟା ରୋଷେଇ ବାହାରଟା।
ମତେ ଗୋଟେ ବାଧ୍ୟ କରିଛନ୍ତି, ମୁଁ କ'ଣ କରିବି?
ଏଇଟା ବାହାରଟା, ଏଇଟା ବାହାରଟା, ରୋଷେଇ ଘରଟା ନୁହଁ। ହେଲା, ବାହାରଟାରେ ବି ସେ ଏଇ ଅବସ୍ଥା, ମାନେ କ'ଣ କହିବ। ଇଏ ବି ସେଇଆ ସେଇଆକୁ ଦବ। ହେଲା, ସାଲାଡ଼ ନୁହଁ, ଇଏ ଗଣେଶ ପୂଜା ଭୋଗ।
ପୂଜା ସରିନି କି?
କେଜାଣି।
କାଇଁ ଭୋଗ ଦେଇନାହାନ୍ତି?
ଆରେ ହେ, ଏଇଠି କ'ଣ ଗୋଟେ, ଏଇଠି କ'ଣ ବାପିର କ'ଣ ପୂଜା
ଦହି ପଇଲା।
ଇଏ ପଡ଼ିଲା ଦହି।
ହଉଛି, ତମେ ଚିକେନ କଥା କଣ
ଇଏ ପଡ଼ିଲା ଦହି। ଦହିର କୋଉ କମ୍ପାନୀ କହିବୁନି କି, ଆମେ ଶୁଣିଲେ ତମେ କହିବ କମ୍ପାନୀ କମ୍ପାନୀ ପ୍ରମୋଟ କରୁଛୁ ବୋଲି।
ମୁଁ। ଏଇଟା ମିଲ୍କି ମୁଁ।
ନାଇଁ, ସେ ଆମର ଘର ଦହି। ଏଇଟା ହେଲା କ୍ଷୀର ଧୂଆଁ ହେଇ, ତାକୁ ଫେଣ୍ଟା ହେଇ, ଘଣ୍ଟା ହେଇ ଦହି।
ଘର ଦହି ତ
ଘର ଦହି କଣ ପ୍ୟାକେଟରେ ଦଉଛ?
ହଁ, ଆମେ ଘର ଦହି ପ୍ୟାକେଟ।
ଦହି ପକା ସଇଲା।
ହଁ, ଦହି ପକା ସଇଲା। 7ଟାରୁ ଏଇ ବୁଢ଼ାଟାକୁ ଲଗେଇଛନ୍ତି, ସବୁତକ ବୁଲୁଥିଲେ ଘିରି ଘିରି ହେଇକି। ଏଇ ଯେଉଁ ବନ୍ଧୁ ଜଣକ ଆସି ମୋ ପାଖରେ ବସିଲେ, ନାଇଁ ଚାଲିନି ପକା। ଏଇ ଯେଉଁ ବନ୍ଧୁ ଜଣକ ମୋ ପାଖରେ ଆସି ବସିଲେ, ଏ ବନ୍ଧୁଟି ରାତି 10ଟାରେ ବୁଲି ଚାଲିକି ଆସିଲେ। ତାଙ୍କର ସଦାବେଳେ ରାତି 10ଟାରେ ବୁଲିକି ଆସନ୍ତି। କ'ଣ କରନ୍ତି
ମୁଁ କଣ କରିବି? ମୁଁ ଆଉ କ'ଣ କରିଥାନ୍ତି?
ହେଲା, ଆଉ ଏ ଛୋଟ ଛୋଟ ବନ୍ଧୁ ସବୁ, ଏଇ ଉମେଶଟି, ଇଏ ସନ୍ଧ୍ୟାବେଳେ ଆସିଲାଣି, ମୋ ସହିତ ସହଯୋଗ କରୁଛି, ସବୁ ପ୍ରକାର ସହଯୋଗ କରୁଛି।
ମୁଁ ଆସିଛି 9:30 ଆଇଛି।
ହଁ, ଆଉ ଗୋଟେ ଭାଇ ଆଗକୁ, ଲାଜକୁଳି ଲତାଟି ଆଗକୁ ପଳେଇ ଆସ। ଏଇ ଲାଜକୁଳି ଲତା ଆଗକୁ ପଳେଇ ଆସ। ଏଇ ଯୋଉ ଲାଜକୁଳି ଲତାଟି ଦେଖୁଛ, ଇଏ ଭାଇ ସନ୍ଧ୍ୟାବେଳେ ରହିଲାଣି, କିନ୍ତୁ ଆର କିଛି ପାଟି ଖୋଲୁନି। ଇଏ ପୁରା ଲାଜକୁଳି ଲତା।
ଆରେ ଟିକେ।
ରଞ୍ଜିତ ଆସିଥାନ୍ତା, ଆମର କୁଟୁମ୍ବରେ।
ଆରେ ବ ହଁ, ଇଏ ବାବୁ ଜଣକ ହେଲେ କ'ଣ ଆମ ଚ୍ୟାନେଲର ଗୋଟିଏ ବୋଲି ହିରୋଇନ୍। ଆଙ୍କୁ ବି ଧରିକି ଚାଲିଛୁ, ଆଉ ତ କିଏ ମିଳୁନାହାନ୍ତି, କିଏ କ'ଣ କରିବ? ଆଉ ତମ ନାଁଟା କ'ଣ?
ସୁଜାତା।
ସୁଜାତା। ଇଏ ହେଉଛନ୍ତି ମୋର ସିଏ, ମାନେ ମୁଁ ତାଙ୍କର ସିଏ।
ଓ।
ହେଲା, ଯୋଡ଼ିଟା ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲାଗୁନି?
ନା, ପରଫେକ୍ଟ ଅଛି।
ପରଫେକ୍ଟ ଅଛି। ଯାହା ଦେଖିବେ କମେଣ୍ଟ କରି କହିବେ ଯୋଡ଼ିଟା କେମିତି ଲାଗୁଛି, ଆଁ?
ତ ଏବେ କ'ଣ କରିବା?
ଏବେ ଆମେ ଖାଇବାକୁ ଯିବା ନା?
ଚାଲ ଖାଇବା।
ଖାଇବା ଚାଲ।
ଖାଇବା ଚାଲ।
ବାଢ଼ନ୍ତୁ।
ଭାଉଜ ବହୁତ ପରିଶ୍ରମ କରି ରୋଷେଇ କରିଛନ୍ତି, ସେଇଟା ବି ତାଙ୍କୁ ଗୋଟେ କ୍ରେଡିଟ୍ ଦିଆଯାଉ।
ନିଶ୍ଚୟ।
ଏକୁଟିଆ ନାଇଁ, ଏକୁଟିଆ ନାଇଁ, ସମସ୍ତେ ମିଶି ମାସିକି ଟିକେ
ନିଶ୍ଚୟ। ନିଶ୍ଚୟ। ବହୁତ ଭୋକ ହେଲାଣି, ଆମେ ଏବେ ଖାଇବାକୁ ଯିବା। ତ ଚାଲ।
ହଁ, ଇଏ ସବୁ ପଡ଼ୁଛି ଆମର ପ୍ଲେଟ୍। କୁଆଡ଼େ ଯାଉଛ?
ଆଣିବାକୁ।
ହଁ, ଚ୍ୟାନେଲ୍ ହିରୋଇନ୍। ହଉ, ଆଚ୍ଛା, ଅବିକା ଯେଉଁ ବସିଲ, କ'ଣ ପାଇଁ ବସିଲ?
ଖାଇବା ପାଇଁ ବସିଲୁ ନା କ'ଣ ପାଇଁ ବସିଲୁ?
ମାନେ ତମେ କେବଳ ଖାଇ, ତମେ ତ ମୁଁ ଜାଣିଛି କେବଳ ଖାଇବା ପାଇଁ ବସିଛ।
ନାଇଁ, ଖାଲି ଖାଇବାଟା ହେଲେ ମତେ ଟିକେ ଭଲ ଲାଗେ।
ନା, ଖାଲି କେଉଁଠୁ ଖାଇବ? ଅବିକା ଦିଆହବ ନା ଚିଲି ଚିକେନ୍, ପରଟା।
ପତ୍ର ଧୁଆ ହୁଏ, ପତ୍ର ଧୁଆ ହୁଏ।
ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଏଇନା ଆମେ ଖାଇବୁ। ଖାଇବା ଏବେ ରେଡ଼ି, ଏବେ ଖାଇବା ଆସିବ। ପତ୍ର ପଡ଼ିଗଲା। ମୁଁ ତ ସାଧା ଖାଇବି।
ଭାତଟେ ହବ।
ଆମିଷ ଖାଇବି।
ଡାଲିଟେ ହବ। ସେଠି ଭାତ ଡାଲି ହଉନି।
ଏଗୁଡ଼ା ସବୁ ଏଇଠି ରଖିଦଉଛି।
ଭାତ ନୁହଁ, ମିଛ କହୁଛନ୍ତି। ଚିଲି ଚିକେନ ପରଟାଟେ ହବ।
ଏଠି ଭାତ ହଉନି କି ଡାଲି ହଉନି।
ହଁ, ସେଇ ଭାତଟା ହବ, ଡାଲିଟା ହବ କହିକି ଭାଇ ଆମର ଆଉ ଗୋଟେ ଚ୍ୟାନେଲକୁ ପ୍ରମୋଟ୍ କରୁଛନ୍ତି।
ନିଶ୍ଚିତ ଭାବରେ। ଆଚ୍ଛା, କିଛି ମିସିଂ ରହିଗଲା କି?
ହଁ, କିନ୍ତୁ ମିସିଂ ରହିଗଲା, ଟିକେ ବଢ଼ା ହେଲେ ଜଣାପଡ଼ିବ। ମିସିଂ ଭାଉଜ ରହିଗଲା।
ହେଇସାରିଲା ପରେ।
ଆସ ଆସ ଆସ। ତମ ଭାଉଜ ହେଲା, ମୋର ନୁହଁ। ହଁ, ଆଚ୍ଛା, ଦିଅ।
ହାତ ତାତି ଯାଉଛି, ପୁରା ଗରମ ଅଛି, ତାତି ଯାଉଛି ହାତ ଜଣା।
ହଁ, ନଗଦ ଜିନିଷ ହେଲେ ଗରମ ହବ।
ଦିନେ ଅଧେ ତ ଗରମ ଲାଗିବ।
ନିଶ୍ଚିତ ନିଶ୍ଚିତ।
ଆଚ୍ଛା, ହଁ।
କାଢି ଦିଅ, କାହିଁ କହିଲ ମୁଁ ସାଧାଟା ଇଏ କରୁଛି ନା।
ପରଟା। ବହୁତ ବଢ଼ିଆ ପରଟା ଭାଉଜ ତିଆରି କରିଛନ୍ତି, ଖାଇଲେ ଜଣା ପଡ଼ିବ।
ହଁ, ଖାଇଲେ ଜଣାପଡ଼ିବ ଭଲ କି ନାହିଁ। ଆଚ୍ଛା।
ଏପଟକୁ ଟିକେ ଲଗାଅ, ଦେଖାଅ।
ହଁ, ଏଇଟା ହେଉଛି ଚିଲି ଚିକେନ୍ ମେନ୍ ଆଇଟମ୍।
ମେନ୍ ଆଇଟମଟା। ଏଇଟା ମେନ୍ ଆଇଟମ୍।
ମେନ୍ ଆଇଟମ୍ଟା। ଓ, ଇଏ ଉମେଶ ଭାଇଙ୍କ ପାଇଁ ଆସିଗଲା ସାଧା, କାରଣ ସିଏ ବୋଲ ବମ୍ ଭକ୍ତ।
ବୋଲବମ୍ ଭକ୍ତ।
ହଁ, କ'ଣ ଆଜ୍ଞା, ଆପଣ କାହିଁ ସାଧା ଖାଉଛନ୍ତି? ଆମେ ତ ସବୁ ଆଇଁଷ ଖାଉଛୁ।
ଆକ୍ଚୁଆଲି ଶ୍ରାବଣ ମାସ ଚାଲିଛି, ଶେଷ ସୋମବାର କାଲି। ତ ମାସ ଯାକ ତ ଅପେକ୍ଷା କଲେଣି। ଗୋଟେ ଦିନ ସାଧା ଖାଇଦେବି।
ଆଚ୍ଛା, ଶ୍ରାବଣରେ ଆପଣ ମାନସିକ କଣ କରିଛନ୍ତି ବାବୁ, ଟିକେ କହିବ କି?
ମାନସିକ ମୋର କିଛି ନାହିଁ, ବୋଲବମ୍ ମାସ, ସେଥିପାଇଁ ମୁଁ
ଆଶ୍ଚର୍ଯ୍ୟ, ବିନା ମାନସିକ।
ନା, ବାହା ହେଇନାହାନ୍ତି।
ସମ୍ଭାଳିକି ରହୁଛ।
ବାହା ହେଇନାହାନ୍ତି ମାନେ ନିହାତି ମାନସିକ କରିଥିବେ ନା।
ସେଇ କଥା ତ ମୁଁ କହୁଛି, ମାନସିକଟା କଣ ଟିକେ ଖୋଲିକି ଟିକେ କହୁନା ନହେଲେ।
ଆଚ୍ଛା, ଇଏ ହେଲା ତାର ପରଟା ଆଉ ପନିର ଆଉ ସାଲାଡ଼।
ଏମିତି ଏମିତି।
ହଁ।
ସାଲାଡ଼ ବି ପଳେଇ ଆସିଲା।
ସାଲାଡ଼ ବି ପଳେଇ ଆସିଲା ଆମର। ବହୁତ କଷ୍ଟ କରିକି ବାଢ଼ୁଛନ୍ତି ଚ୍ୟାନେଲର ହିରୋଇନ୍, ଭାରି କଷ୍ଟ କରି ବାଢ଼ୁଛନ୍ତି।
କଷ୍ଟ ନା ଆଉ କିଛି।
ଫ୍ରେଣ୍ଡସ୍, ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ତ ସବୁ ଜିନିଷ ଭଲ ଭାଇ ଲାଗିଲା ସବୁ?
ହଁ, ଏକଦମ।
ସବୁ ଲାଗିଛି।
ସବୁ ଲାଗିଛି।
ଚିଲି ଚିକେନ୍ ଲାଗିଯାଇଛି, ପରଟା ଲାଗିଯାଇଛି, ବାସ୍ ମୋ ସାଧା ଲାଗିଯାଇଛି, ଆଉ ସାଲାଡ଼ ବି ଲାଗିଯାଇଛି। ତ ଚାଲନ୍ତୁ ଏବେ ଖାଇବା ଚାଲନ୍ତୁ।
ତ କ'ଣ ତମେ କହୁଥିଲ?
ଲାଗିଛି କ'ଣ? ଆଉ ମେନ୍ ଜିନିଷଟା ତ ନାହିଁ।
ମେନ୍ ଜିନିଷ କ'ଣ?
କ'ଣ ମେନ୍?
ଜିନିଷଟା କ'ଣ ଭାଇ ମାନେ, ଆପଣ ହିଁ କମେଣ୍ଟ କରି କୁହନ୍ତୁ ଏଠି କ'ଣଟା ସର୍ଟ ଅଛି, ଯୋଉଟା କି ମୁଁ କହିଚାଲିଛି, ମୋ କଥା କେହି ବୁଝିପାରୁନାହାନ୍ତି।
ଆଚ୍ଛା, ହଉ, ଠିକ୍ ଅଛି। ଭାଇମାନେ ଟିକେ ଆଗକୁ ଦେଖିବେ ଆଉ କମେଣ୍ଟ କରିବେ, ଆ ଦେହରେ କ'ଣଟା ସର୍ଟ ରହିଲା, କ'ଣ ଆବଶ୍ୟକ, ତ ନିହାତି କମେଣ୍ଟ କରି ଜଣାଇବେ। ଆମେ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିବୁ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
ନିଶ୍ଚୟ, ଲାଇଟର ଉମେଶ।
ମିଷ୍ଟର ଉମେଶ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଆଉ ମୋ ଚ୍ୟାନେଲଟା ନାଁ କ'ଣ?
ଶିରିପୁର ଭାଇ।
ଶିରିପୁର ଭାଇ ଚ୍ୟାନେଲକୁ ବି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି କରିବେ।
ସେୟାର ବି କରିବେ।
ଧନ୍ୟବାଦ।
କ'ଣ ସେଇଆଡ଼େ କରିବେ? ଆମର ଏ ଗେଟ୍ ଟୁଗେଦରଟା ହେଉଥିଲା। ଆମର ଗୋଟେ ନୂଆ ଭିଡ଼ିଓ ଆସୁଛି ଶିରିପୁର ଭାଇ ଚ୍ୟାନେଲରେ। ଭିଡ଼ିଓଟିର ନାଁ ହେଉଛି ରାକ୍ଷୀ ପୂର୍ଣ୍ଣମୀରେ ଧରମ ଭାଇ କରିବ ଘାଇଁ ଘାଇଁ। ତ ଭିଡ଼ିଓଟିଟା ଆପଣଙ୍କୁ କେମିତି ଲାଗିବ ସେ ଦେଖିଲେ ଜଣାପଡ଼ିବ ଭିଡ଼ିଓଟି।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବର ବହୁତ କମ୍। ନୂଆ ନୂଆ ପିଲା ସବୁ ବସିକି ବହୁତ ପରିଶ୍ରମ କରୁଛୁ, ହାର୍ଡ଼ୱାର୍କ କରୁଛୁ। ମାନେ ଇଏ ପିଲାଟା ତ ନ ଖାଇ ନ ପିଇକି ଏକା ଆସିକି ଖଟୁଛି।
ବିସ୍କେଟ୍ ଖାଇଛି ଗୋଟେ।
ବିସ୍କେଟ୍ ଖାଇଛି। ଇଏ ବାବୁ ଖାଲି ଫ୍ରୁଟି ପିଇକି କାମ କରୁଛନ୍ତି। ଆଉ ମୁଁ ତ ଜାଣିଛ।
କ'ଣ ଖାଇଛ?
ବିନା ଦରମାରେ ଖଟୁଛି।
ମୁଁ କେତେ ଥର କହିଲିଣି ଭାଇ, ଗୋଟେ ଛୋଟିଆଟେ ନେଇ ଆସ ବୋଲି, ଜମାନେ ମତେ ଫ୍ରୁଟି ଆଣି ଖାଲି ଧରୁଛନ୍ତି। ମୁଁ କ'ଣ କାମ କରିବ ଏଥିରେ?
ମାନେ କ'ଣ ଆକ୍ଚୁଆଲି
ଇଚ୍ଛା ହିଁ ହଉନି।
କାମ କରିବାକୁ।
ଭାଇ, ହଁ, ଜୋସ୍ ପାଇଁ ଯୋଉ ଜିନିଷ ମାଗୁଛନ୍ତି ମୋର ଚଳେନି, ତେଣୁ ମୁଁ ତାକୁ ଆଣୁନି।
ଗୋଟେ ଜୋଶ ଆସିବା ଦରକାର। କ'ଣ କରିବି ମୁଁ?
ଆଉ ତାହେଲେ ନିହାତି ଲାଇକ୍ ଟି କରିବେ, କମେଣ୍ଟ ଟି କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ। ଚ୍ୟାନେଲ ନାଁ କ'ଣ?
ଶିରିପୁର ଭାଇ।
ଶିରିପୁର ଭାଇ।
ହଁ। ଇଏ ସାଧାରେ ଯଦି ଏମିତି ପଡ଼ିବେ, ତାହେଲେ ଯଦି କିଛି ହେଇଥାନ୍ତା ଅଧିକା, ତାହେଲେ କେମିତି ପଡ଼ିଥାନ୍ତେ? ଏ ତ ଘରକୁ ଖବର ଦିଆ ତାଙ୍କୁ କିଏ ଡାକିଲା ତା ମ୍ୟାଡ଼ାମକୁ, ତାଙ୍କର ଫୋନ୍ ମାରିଲା, ତାଙ୍କ ଫୋନରେ ପକେଟରେ ଫୋନ୍ ଅଛି, ମ୍ୟାଡ଼ାମ ତାଙ୍କୁ ଫୋନ୍ ମାର।
ମିସ୍ କଲ୍ ମାରିଛି।
ହଁ, ମିସ୍ କଲ୍ ମାରିଲା ତ ମ୍ୟାଡ଼ାମକୁ।
ଗୋଟେ କୋଉଥିରେ ଭାଇ ଭାଇ ମ।
ହଁ।
ହଁ, କାଟେ।
ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ତ ଦେଖନ୍ତୁ, ଏବେ ଖାଇବା ଶେଷ ହେଲା, ଆମେ ସବୁ ଖାଇସାରିଲୁ। ଭାଇ, କେମିତି ଲାଗିଲା ଖାଇବା?
ଓ, ମୁଁ ତ ନିଜେ କରିଛି, କ'ଣ ମସ୍ତ କହିବି? ଯାହା ଆପଣ କହିବେ।
ଭାଇ, କେମିତି ଲାଗିଲା ରବି ଭାଇ?
ଠିକ ଠିକ, ଓକେ।
ଖାଇବାଟା ପୁରାପୁରି ବେଷ୍ଟ ହେଇଛି।
ଜଗା।
ଅଜୁ, ଖାଇବା କେମିତି ହେଇଛି?
ମସ୍ତ ହେଇଛି।
ଚିକେନଟା କେମିତି ହେଇଛି?
ଭଲ ଲାଗୁଛି।
ପରଟା?
ପରଟା ବି ଭଲ ଲାଗୁଛି।
ତାହେଲେ ସବୁତିକ ମାନେ thank you, thank you, thank you କେବଳ ଭାଉଜଙ୍କୁ। ସେ ବହୁତ ବଢ଼ିଆ ଖାଇବା ବନେଇଥିଲେ, ଖାଇବାଟା ବହୁତ ଭଲ ହେଇଥିଲା। ତ ରାତି ବହୁତ ହେଇଗଲାଣି, ଆମେ ଏବେ ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରିବା। ତ ଫ୍ରେଣ୍ଡସ୍,
ମୋ କ୍ରେଡିଟ୍ କେହି କିଛି ଦେଲନି ଯେ ମୁଁ ପାଣି ବନେଇଥିଲି।
ଓ ସେ
ମୁଁ ପାଣି ତିଆରି କରିଥିଲି।
ସେ ଭାଇ
ମତେ କାହିଁ କେହି କିଛି କ୍ରେଡିଟ୍ କାହିଁ ଦଉନ?
ସେ ଭାଇ ଜଣକ ପାଣି ତିଆରି କରିଥିଲେ। ଭାଇ, କ'ଣ ସମୁଦ୍ର ତିଆରି କରିଥିଲା?
ନାଇଁ ନାଇଁ, ଏ
ସାଧା ପାଣି, ଆମ ଭାଇ ସାଧା ପାଣି ତିଆରି କରିଥିଲେ।
ଆଚ୍ଛା ଆଚ୍ଛା।
ସମସ୍ତଙ୍କୁ ଭାଇ ପାଣି ଯୋଗେଇଥିଲେ। 4 କିଲୋମିଟର ଚାଲି ଚାଲିକା ଭାଇ ଆସିକି ଏଠି ପହଞ୍ଚିଛନ୍ତି। ଆଉ 7ଟାରେ ଆସିବା ତ 10ଟାରେ ଆସିଛନ୍ତି।
ମତେ ବେଜିତ କରେଇବ ତମେ ସବୁ।
ତ ଫ୍ରେଣ୍ଡସ୍, ଆମେ ଏଇଠି ସବୁ ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ତ ଦେଖା ହେବ ନିଶ୍ଚୟ ନେକ୍ସଟ ଭିଡ଼ିଓରେ।
ଆମ
Good night.
ତ ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ।
Bye bye, good night.
ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର, କମେଣ୍ଟ, ଲାଇକ୍ କରିବେ। ମୋ ଚ୍ୟାନେଲ୍ଟି ହେଉଛି ମୋର ନିଜ channel mister Umesh. Okay, thanks for watching.